ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି, ସେଇଟା ହେଉଛି ବ୍ରେଡ଼ ଅମ୍ଲେଟ୍। ବ୍ରେଡ଼ ଅମ୍ଲେଟ୍ କାହାର ଫେଭରେଟ୍ ନୁହଁ? ପିଲା, ଛୁଆ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ବ୍ରେଡ଼ ଅମ୍ଲେଟ୍ ଭଲ ଲାଗେ। ମୋତେ ଟିକେ ଚିଜ୍ ବେଶୀ ପସନ୍ଦ, ସେଥିପାଇଁ ମୁଁ ବ୍ରେଡ଼ ଅମ୍ଲେଟ୍ରେ ଟିକେ ଚିଜ୍ ପକେଇକି ବନେଇଛି। ଆପଣ ଚାହିଁଲେ ସିମ୍ପଲ୍ ବ୍ରେଡ଼ ଅମ୍ଲେଟ୍ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ୁଛି ଏ ସିମ୍ପଲ୍ ବ୍ରେଡ଼ ଅମ୍ଲେଟ୍ ବନେଇବା ପାଇଁ। ସିମ୍ପଲ୍ ବ୍ରେକଫାଷ୍ଟ ଆଜି ବନେଇବା, ସେଥିପାଇଁ ମୁଁ ଦୁଇଟା ଏଇଠି ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆଉ ଏଇଠି ମୁଁ ନେଇଛି ତିନିଟା ଅଣ୍ଡା। ଆପଣ ଚାହିଁଲେ ଦୁଇଟା ଅଣ୍ଡା ୟୁଜ୍ କରିପାରିବେ, ଗୋଟେ ଅଣ୍ଡା ୟୁଜ୍ କରିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ଆଉ ଏଇଠି ମୁଁ ନେଇଛି ଗୋଟେ ଚିଜ୍ କ୍ୟୁବ୍। ଆଉ ଚିଜ୍ ମୋତେ ଇଚ୍ଛା ପକାଇବାକୁ, ତ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଅଣ୍ଡାରେ ଆମେ ମିକ୍ସ କରିବା ଚପ୍ଡ ଅନିଅନ୍। ଗୋଟେ ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଚପ୍ଡ କରିକି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଥିରେ ଆମେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ପକାଇବେ ଅଳ୍ପ ଟିକେ। ଆଉ ଏଠି ମୁଁ ପକାଇ ଦେଉଛି ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର। ଆଉ ଏଟାକୁ ଭଲ ଭାବରେ ଏବେ ବିଟ୍ କରିଦେବା। ଏଥିରେ ଏବେ ଆମେ ପିଆଜ ବି ପକାଇଦେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ବ୍ରେଡ଼ ଅମଲେଟ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟିକେ ବ୍ରେଡ଼ଟାକୁ ସେକିଦେବା। ଆପଣ ଚାହିଁଲେ ବଟରରେ ବି ବ୍ରେଡ଼ଟାକୁ ସେକିପାରିବେ, ନହେଲେ ଆପଣ ଚାହିଁଲେ ପ୍ଲେନ୍ ବି ବ୍ରେଡ଼ଟାକୁ ସେକିପାରିବେ, ସେସବୁ ଆପଣଙ୍କର ଚଏସ୍। ତ ବର୍ତ୍ତମାନ ଆମର ବ୍ରେଡ଼ଟା ତ ସେକି ହେଇଗଲା। ବର୍ତ୍ତମାନ ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ଅଳ୍ପ ଟିକେ ତେଲ ଗରମ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଏଇଟାକୁ ପକାଇଦେବା। ଏଇଠି ଟିକେ ବ୍ରେଡ଼ରେ ଆପଣ କ'ଣ କରନ୍ତୁ, ଏଇ ଯେଉଁ ଅଣ୍ଡାର ଇଏଟା ଅଛି ଟିକେ ଏମିତି ଲଗେଇ ଦେଇଥାନ୍ତୁ। ଆଗ ପଛ କରିକି ଏମିତି ଅଣ୍ଡାର ଟିକେ ମିକ୍ସଚରଟାକୁ ବ୍ରେଡ଼ରେ ଲଗେଇ ଦିଅନ୍ତୁ ଏମିତି। ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ, ଧୀରେ ଧୀରେ ଏଇଟା କୁକ୍ ହେବ। ଆଉ ଏବେ ଆମେ ପକାଇଦେବା ଏଥିରେ ଚିଜ୍। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଟିକେ ଚିଲି ଫ୍ଲେକ୍ସ। ବର୍ତ୍ତମାନ ଏଇଟାକୁ ଆମେ ହାଲକାରେ ଫ୍ଲିପ୍ କରିଦେବା। ଜଷ୍ଟ ମାନେ ଗୋଟେ ମିନିଟ୍ ବି ନାହିଁ, ଗୋଟେ 30 ସେକେଣ୍ଡ ପାଇଁ ଫ୍ଲିପ୍ କରିକି ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଇଏ ଦେଖନ୍ତୁ, ଆମର ବ୍ରେଡ଼ ଅମଲେଟ୍ ପୁରାପୁରି ରେଡ଼ି ହେଇଗଲା।
କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.